ଫ୍ରେଣ୍ଡସ୍, ମୁଁ ଅଜୟ, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ସସ୍ମିତା ଆଜି ଆମ ସହ ଆସିନାହାନ୍ତି। ମୁଁ ଆଉ ଜଣେ ଫ୍ରେଣ୍ଡକୁ ନେଇ ବବୁଲ ସାର୍ଙ୍କର ୱେଡ଼ିଂ ସେରିମନି ଆଟେଣ୍ଡ କରିବା ପାଇଁ ଆସିଛି। ତେବେ ଚାଲନ୍ତୁ, ପ୍ରଥମେ ବବୁଲ ସାର୍ଙ୍କର ଗେଟଅପ୍ଟିକୁ ଦେଖିନେବା। ତାପରେ ନିଶ୍ଚିତ ଭାବରେ ମୁଁ ତୁମମାନଙ୍କୁ ବବୁଲ ସାର୍ଙ୍କ ସହିତ ପରିଚିତ କରାଇବି। ତେବେ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ବବୁଲ ସାର୍ଙ୍କର ଗେଟଅପ୍ ଦେଖିଲେ। ମୁଁ ଆଶା କରୁଛି ତାଙ୍କ ଗେଟଅପ୍ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଆକ୍ଚୁଆଲି ବବୁଲ ସାର୍ ହେଉଛନ୍ତି ମୋର କଲିଗ୍ ଟିଚର୍, ମାନେ ମୋ ବିଦ୍ୟାଳୟର ଜଣେ ଶିକ୍ଷକ। ତାଙ୍କର ୱେଡ଼ିଂ ସେରିମନି ହେତୁ ସେ ମୋତେ ଆଉ ସସ୍ମିତାଙ୍କୁ ଇନଭାଇଟ୍ କରିଥିଲେ। କିନ୍ତୁ ସିଏ ଆକ୍ଚୁଆଲି ବହୁତ ଦୂରରେ ମ୍ୟାରେଜ୍ କରୁଛନ୍ତି, ମାନେ ମୟୂରଭଞ୍ଜରେ ମ୍ୟାରେଜ୍ କରୁଛନ୍ତି। ବହୁତ ଦୂର ହେବାରୁ ସସ୍ମିତା ଆସିପାରିଲେ ନାହିଁ। ମୁଁ ମୋର ଜଣେ ସାଙ୍ଗକୁ ନେଇ ଆସିଛି ତାଙ୍କ ମ୍ୟାରେଜ୍ ସେରିମନି ଆଟେଣ୍ଡ କରିବା ପାଇଁ। ଆଉ ସେ ST ସମ୍ପ୍ରଦାୟରୁ ବିଲଙ୍ଗସ୍ କରୁଛନ୍ତି, ତେଣୁ ତାଙ୍କ ମ୍ୟାରେଜ୍ ସେରିମନି ଅତ୍ୟନ୍ତ ନିଆରା। ମୋର ଗୋଟେ ବହୁତ ଦିନରୁ ଇଚ୍ଛା ଥିଲା ଯେ ST ସମ୍ପ୍ରଦାୟର ମ୍ୟାରେଜ୍କୁ ମୁଁ ପ୍ରତ୍ୟକ୍ଷ ଭାବରେ ପାଖରୁ ଦେଖିବି। ତେବେ ଆଜି ସୁଯୋଗ ମିଳିଛି। ତେବେ ମୁଁ ଆଉ ହାତ ଛଡ଼ା କରିବି ନାହିଁ। ତେବେ ଆପଣମାନଙ୍କୁ ମଧ୍ୟ ଦେଖେଇବି ଏହା କେତେ ଇଣ୍ଟରେଷ୍ଟିଂ। ତେବେ ଚାଲନ୍ତୁ, ଆଉ ଡେରି କରିବାନି। ଆମେ ବାଟରେ ଗୋଟେ ମାର୍କେଟ ଦେଖି ଅଟକି ଗଲୁ, କାରଣ ଆମେ ଟିଫିନ୍ କରିନଥିଲୁ। ସକାଳ 6ଟାରୁ ଘରୁ ବାହାରିଲୁଣି। ବର୍ତ୍ତମାନ ଦିନ 9ଟା ପାଖାପାଖି ହେବ। ଆମେ କିଛି ଖାଇନାହୁଁ, ଭୋକ ଲାଗିଲାଣି। ମୁଁ ବହୁତ ବରଯାତ୍ରୀ ଯାଇଛି ଦିନ ବାହାଘରରେ, କିନ୍ତୁ କେବେ ସକାଳ 6ଟାରେ କେବେ ଯାଇନଥିଲି। ଏହା ମୋର ପ୍ରଥମ ଅନୁଭୂତି। ମୁଁ ଆଶା କରୁଛି ଆପଣମାନେ ମୋ ସହ ଯୋଡ଼ି ରହିବେ ଏବଂ ଏ ବାହାଘରର ସବୁ ଦୃଶ୍ୟକୁ ଏନ୍ଜୟ କରିବେ। ତେବେ ଚାଲନ୍ତୁ, ଆମେ ଟିକେ ଜଲ୍ଦି ଜଲ୍ଦି ଖାଇନେଉ, ତାପରେ ଆମେ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବାଟରେ ଆଉ ଥରେ ଅଟକି ଯାଇଛୁ, କାରଣ ଏଠାରେ ଅଟକିବାର କାରଣ ହେଉଛି ସବୁ ଗାଡ଼ି ଏକା ସାଙ୍ଗରେ ଯିବ, କାହିଁକିନା ତାଙ୍କ ଟ୍ରାଡ଼ିସନ୍ରେ ବର ଯେତେବେଳେ ଯିବ, ବରଯାତ୍ରୀ ତା ସାଙ୍ଗରେ ହିଁ ଯିବେ, ଆଗ ପଛ ହେଲେ ଚଳିବ ନାହିଁ। ତେଣୁ ଆମେ ୱେଟ୍ କରୁଛୁ, ସବୁ ଗାଡ଼ି ଆସିଗଲେ ଆମେ ଚାଲିବୁ। ଦେଖନ୍ତୁ, ସାଙ୍ଗମାନେ ଏହା ଭିତରେ କେମିତି କ୍ୟାମେରାକୁ ଦେଖିକି ମସ୍ତି ମଜାକ କରୁଛନ୍ତି, ତାର ଗୋଟିଏ ଛୋଟିଆ ଝଲକ ମୁଁ ଆପଣମାନଙ୍କୁ ଦେଖାଉଛି।
କ'ଣ ଏଠି କାହିଁ ଅଟକିଗଲ?
ଭାଇ, ପୁରା ତଣ୍ଟି ଫଣ୍ଟି ଶୁଖିଗଲାଣି ଆଉ ଭଦ୍ରକରୁ ଆସିଲୁଣି, ମାନେ ଭୋକ ବି ଲାଗୁଥାଏ, ଶୋଷ ବି ଲାଗୁଥାଏ, କିନ୍ତୁ ବାଟ ସାରା।
ବର୍ତ୍ତମାନ ଆମେ କନ୍ୟାହାର ପାଖରେ ପହଞ୍ଚିଗଲୁଣି। ଦେଖନ୍ତୁ, କନ୍ୟାହାର ଘର ଆଗରେ ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ ପଡ଼ିଛି ଏବଂ ଦେଖନ୍ତୁ, ବାଦ୍ୟଯନ୍ତ୍ର ଶୁଭାଯାଉଛି ଏବଂ ନାଚ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ପାଖକୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ ଦୃଶ୍ୟ। ଏତେ ସୁନ୍ଦର ନାଚ ଦେଖି ମୁଁ ନିଜକୁ ଅଟକେଇ ପାରିଲିନି। ମୁଁ ଆଉ ମୋ ସାଙ୍ଗ କୈଳାସ ମଧ୍ୟ ତାଙ୍କ ସହିତ ନାଚିବାକୁ ଲାଗିଲୁ। ତାହାର ଟିକିଏ ଝଲକ ଏବଂ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଚାଲନ୍ତୁ। ନାଚି ସାରିବା ପରେ ପୁଣି ଆମେ ଆସି ପହଞ୍ଚିଗଲୁ ବାଦ୍ୟଯନ୍ତ୍ର ପାଖରେ। ଆମର ଗୋଟେ ଇଚ୍ଛା ଥିଲା, କେମିତି ବଜାଉଛନ୍ତି, ଆମେ ଟିକେ ବଜେଇ ପାରିବୁ କି ବଜେଇ ପାରିବୁନି, ଟିକେ ଚେଷ୍ଟା କରିବୁ। ତାଙ୍କୁ ଆପ୍ରୋଚ୍ କଲୁ।
ସେ ଭାରି ଖୁସିରେ ଆମକୁ ତାଙ୍କ ବାଦ୍ୟଯନ୍ତ୍ର ପ୍ରଦାନ କଲେ। ଦେଖନ୍ତୁ କୈଳାସ କେମିତି ବଜାଉଛି। ତା ସିଏ ବଜେଇ ସାରିଲା ପରେ ମୁଁ ମଧ୍ୟ ମନ ଭରି ବଜେଇଲି, ବହୁତ ପିଟିଲି, ଏମିତିକି ହାତରେ ମୋର ଫୁଟକା ବି ହେଇଗଲା। ମୋତେ କିନ୍ତୁ ବହୁତ ଖୁସି ଲାଗିଲା। ଏମିତିଆ ପରିବେଶ ଆଉ ସେ ସୁନ୍ଦର ଲୋକଙ୍କର ବ୍ୟବହାର ମୋତେ ବହୁତ ଆକର୍ଷିତ କଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେତେ ଭିଡ଼ ଲାଗିଛି। ତାଙ୍କ ଗାଁର ପ୍ରତ୍ୟେକଟି କୋଣ ଅନୁକୋଣରୁ ଲୋକମାନେ ଛୁଟି ଆସିଛନ୍ତି ବର ଦେଖିବା ପାଇଁ। ଏଠାରେ ବର ଦେଖିବା ପାଇଁ ବହୁତ ଭିଡ଼ ହେଇଛି। ତେଣୁ ଏହାପରର କାର୍ଯ୍ୟକ୍ରମ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖି ଚାଲନ୍ତୁ। ଆଉ ଯଦି ଭଲ ଲାଗିବ ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଦେଖନ୍ତୁ, ତାଙ୍କର ଟ୍ରାଡ଼ିସନ୍ ଅନୁଯାୟୀ କନ୍ୟାର ବଡ଼ ଭଉଣୀ କେମିତି ବରକୁ ଗାଧେଇ ଦେଉଛି ଏବଂ ପୋଛିପାଛି ଦେଇକି କେମିତି ସଜେଇ ଦେଉଛି, ତାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ତେବେ ଚାଲନ୍ତୁ। ସ୍ନାନ କାର୍ଯ୍ୟ ସାରିଲା ପରେ ତାଙ୍କୁ ଦେଖନ୍ତୁ କେମିତି ଖାଦ୍ୟ ପରସି ଦେଉଛନ୍ତି। ବର ଏବଂ କୋଇଲି ବରକୁ କେମିତି ଖାଦ୍ୟ ପରସୁଛନ୍ତି। ସେମାନେ ଖାଇସାରିଲା ପରେ ଟିକେ ରେଷ୍ଟ ନେବେ। ରେଷ୍ଟ ନେଇସାରିଲା ପରେ ପୁଣି ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ ଦିଆଯିବ ଏବଂ ବାହାଘର ପାଇଁ ପ୍ରସ୍ତୁତ କରାଯିବ। ତେବେ ଚାଲନ୍ତୁ, ଏଇଭଳି ତ ବହୁତ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ନିଶ୍ଚିତ ଭାବରେ ଆମେ ଏନ୍ଜୟ କରିବା। ଖାଇସାରିବା ପରେ ସାର୍ଙ୍କର ଗେଟଅପ୍ଟାକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ସାକ୍ଷାତ ରାମଚନ୍ଦ୍ରଙ୍କର ବେଶ। ଏହି ବେଶରେ ସାର୍ ମ୍ୟାରେଜ୍ କରିବାକୁ ଯିବେ। ତେବେ ଚାଲନ୍ତୁ। ଏହା ଭିତରେ ସନ୍ଧ୍ୟା ହେଇଯାଇଥିଲା, ଆମକୁ ଜଣାପଡ଼ିଲାନି। ତେବେ ଆଉ ବିଳମ୍ବ କରିହେବନି, ଆମେ ଘରକୁ ଫେରିବୁ। ଏଯାବତ୍ ତାଙ୍କର ବାହାଘର ମଧ୍ୟ ଷ୍ଟାର୍ଟ ହେଇନାହିଁ। ଦେଖନ୍ତୁ କେତେ ଲୋକ, ପାଖାପାଖି 1000 ଲୋକ ଏଠାରେ ନୃତ୍ୟ କରୁଛନ୍ତି। ଏମିତି ଦୃଶ୍ୟ ମୁଁ କେବେ ହେଲେ ଦେଖିନଥିଲି। ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ରହୁଛି, ଜୟ ଜଗନ୍ନାଥ, ଲଭ୍ you all.